ମୁଣ୍ଡରେ ଫ୍ୟାନ୍ ସେଟିଂ କରିଛନ୍ତି, ସୋଲାରରେ ଚାର୍ଜ ହେଉଛି ଆଉ ମୁହଁକୁ ପବନ ବାଜୁଛି। ବୋଇଲେ ଆକା ଏକଦମ କେରକେରା।
से चलता है धूप से। पीछे सोलर प्लेट भी लगा रखी है आपने, हाँ? ये इसी सोलर प्लेट से चलता रहता है। शाम होने पे बंद हो जाता होगा।
ये धूप में चलेगा, छाया में बंद हो जाएगा।
शाम को कितने बजे तक चलता रहता है ऐसे?
शाम को रहता है 6 बजे तक।
सूर्या से बना है।
अच्छा।
जितनी तगड़ी धूप होगी उतना तगड़ी हवा उसमें आएगी, और जितनी छाया आएगी उतना कम हो जाएगा।
बड़ी राहत मिलती होगी आपको।
क्यों नहीं भैया, फेस पे लगाया हुआ है।
फेस पे लगाया है।
अब मेन चीज हमारा और आपका सारे संसार का इंजन ये है। अगर ये नहीं है तो कुछ नहीं है।
ଅମିତାଭ ବଚ୍ଚନ ସେ ମଧ୍ୟ ନିଜେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଆଉ କହିଛନ୍ତି, ହଁ, ଏମିତି ବି। ପ୍ରକୃତରେ ଭାରତରେ ଇନଭେନସନ୍ ମାନେ ଉଦ୍ଭାବନର କୌଣସି ସୀମା ନାହିଁ, ଆବଶ୍ୟକତା ହିଁ ଉଦ୍ଭାବନର ଜନନୀ। ଆଉ ବିଗ୍ ବି ଅମିତାଭ ବଚ୍ଚନ ସେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ବାବାଙ୍କର ଏଇ ସ୍ୱାଗ ଦେଖି, କାରଣ ବାବା ଏମିତି କିଛି ଇନଭେନସନ୍ କରିଛନ୍ତି ଯାହା ଦେଖି ସେ ବି ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି। ଦେଖନ୍ତୁ ଭଲ ଭାବରେ, ମୁଣ୍ଡରେ ଲଗେଇଛନ୍ତି ଗୋଟେ ଟୋପି, ଟୋପି ପଛରେ ଲାଗିଛି ଗୋଟିଏ ସୋଲାର ପ୍ୟାନେଲ, ଆଉ ଏଇ ସୋଲାର ପ୍ୟାନେଲରୁ ତାର ଆସି ଯୋଡ଼ି ହୋଇଛି ଫ୍ୟାନ୍ ସହିତ, ଆଉ ଯେଉଁ ଫ୍ୟାନ୍ରୁ ବାହାରୁଛି ଥଣ୍ଡା ଥଣ୍ଡା ପବନ। ଚାରିଆଡ଼େ ଯେଉଁଠି ସୂର୍ଯ୍ୟଙ୍କର ରୌଦ୍ର ତାପରେ ଲୋକମାନେ ଥରହର ଏବଂ ଯେଉଁଠାରେ ଗଛ ଛାଇଟିଏ ବି ମିଳୁନି, କାରଣ ସବୁଆଡ଼େ ଗଛ କାଟି ପଦା କରିସାରିଲେଣି, ସେଠି ବାବା ବିଚରା ଆଉ କରିବେ କ'ଣ? ଏଭଳି କିଛି ଯୁଗାଡ଼ୁ ଫର୍ମୁଲା ଲଗେଇଛନ୍ତି ଆଉ ଥଣ୍ଡା ଥଣ୍ଡା ପବନ ଖାଉଛନ୍ତି। ତେବେ ସତରେ ଆପଣ କ'ଣ ଭାବୁଛନ୍ତି, ଏମିତି ସିଷ୍ଟମ ଆମ ଓଡ଼ିଶା ଆଡ଼େ କଲେ କେମିତି ଏକା ହେବ? ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।